ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ସକାଳୁ ଉଠି ମନ ଧ୍ୟାନ ଦେଇ ଲାଗି ପଡ଼ିଥିଲି ପୂଜା କାମରେ। ତାପରେ ଠାକୁରଙ୍କ ପୂଜା ସାରି ଜିରା ଗରମ ପାଣିକୁ ସେଥିରେ ଲେମ୍ବୁ ଅଳ୍ପ ମିଶାଇକି ଆରାମସେ ଘାଣ୍ଟି ଘୁଣ୍ଟି କରି ସିପ୍ ସିପ୍ କରିକି ପିଇ ଦେଇଥିଲି। ସ୍ୱାମୀ ଅଫିସ୍ କାମ କରୁଥିଲେ ଆଜି, ତେଣୁ ତାଙ୍କୁ ଫ୍ରୁଟ୍ସ ଟିକେ କାଟିକି ଦେଇ ଦେଇଥିଲି ଖାଇବାକୁ। ତାପରେ ମୁଁ ଚାଲିଲି ଏବେ ଲଞ୍ଚ ବନେଇବାକୁ। କାଲି ରାତିରେ ସ୍ୱାମୀଙ୍କୁ ପଚାରିଥିଲି କି କ'ଣ ବନେଇବି, ରାଜମା ନା କାବୁଲି ବୁଟ? ସେ କହିଥିଲେ ରାଜମା। ତେଣୁ ରାତିରେ ରାଜମା ଭିଜେଇକି ରଖିଦେଇଥିଲି। ସେ ରାଜମାକୁ ସିଝେଇକି ଏଠି ବନେଇବାରେ ଲାଗିଗଲି। ଆଗରୁ ତ ମୋତେ ରାଜମା ବନେଇବାରେ ଜମା ବି ହେଲେ ଜଣା ନଥିଲା, କିନ୍ତୁ ଧୀରେ ଧୀରେ ଭିଡ଼ିଓ ଦେଖିବା ସହିତ ସ୍ୱାମୀଙ୍କଠୁ ମଧ୍ୟ ମୁଁ ଶିଖିଯାଇଥିଲି। ସ୍ୱାମୀ ତ ଟିକେ ଭଲ ରୋଷେଇ କରନ୍ତି ନା, ତେଣୁ ତାଙ୍କଠୁ ମଧ୍ୟ ଶିଖିଥିଲି। ଏବେ ମୋର ପୁରା ରାଜମା ପରଫେକ୍ଟ ମୋତେ ବନା ଆସିଲାଣି। ରୋଷେଇ ସାରି ସ୍ୱାମୀଙ୍କ ପରାମର୍ଶ ଲୋଡ଼ିଥିଲି, କାଲି ସଣ୍ଡେ ହେତୁ ବ୍ରେକଫାଷ୍ଟ କ'ଣ ବନେଇବି ବୋଲି। ତାଙ୍କର ଇଚ୍ଛା ହୋଇଥିଲା ଚକୁଳି ଖାଇବାକୁ। ମୋ ଶାଶୁଙ୍କୁ ପଚାରି ଦେଇଥିଲି କେତେ କ'ଣ କେଉଁ ମାପରେ ବତୁରେଇବି ବୋଲି। ବିରି ଚାଉଳ ସେ କହିଦେଇଥିଲେ, ସେ ମାପରେ ମୁଁ ଏଠି ବତୁରେଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା, ଆରେ ୱାସିଂ ମେସିନ୍ରେ ତ ଡ୍ରେସ୍ ଗୁଡ଼ାକ ପକେଇଛି, ମାନେ ସ୍ୱାମୀଙ୍କର ଯେଉଁ ସପ୍ତାହଟେ ଯାଉ ଅଫିସ୍ ପିନ୍ଧିକି ଯାଉନାହାନ୍ତି କି, ସେସବୁ ଡ୍ରେସ୍ ଏଠି ସଫା କରିବାକୁ ପକେଇ ଦେଇଥିଲି। ପ୍ରାୟତଃ ଶୁଖିଯାଇଛି, ଅଳ୍ପ ଅଳ୍ପ ଓଦା ଅଛି। ସେଗୁଡ଼ାକ ସବୁ ଗୋଟି ଗୋଟି କରି ବାହାରେ ମୁଁ ଆରାମସେ ଶୁଖେଇ ଦେଇଥିଲି। ଆଉ ବାହାରେ ଶୁଖିଲା ବେଳକୁ ନା ଆଜି ପୁରା ଥଣ୍ଡା ଥଣ୍ଡା ପବନ ବହୁଥିଲା, ଯେମିତି ଲାଗୁଥିଲା ଟିକେ ବାହାରେ ରହିକି ଥଣ୍ଡା ଥଣ୍ଡା ପବନକୁ ଏନ୍ଜୟ କରିବା ପାଇଁ। ଏପଟେ ରାଜମାକୁ ଦେଖିକି ତ ମୋର ଭୋକ ବି ବଢ଼ିଗଲାଣି, ମାନେ ଯେତିକି ଭୋକ ଲାଗୁଥିଲା ତା ଡବଲ ହିଁ ହୋଇଗଲାଣି। ସ୍ୱାମୀଙ୍କୁ ଡାକି ଡାକି ଫାଇନାଲି ଏବେ ସିଏ ଆସିଲେ। ଆଉ ମୁଁ ଯେ ଭିଡ଼ିଓ କରିବାକୁ ଭୁଲି ହିଁ ଯାଇଥିଲି, ମାନେ ଏତେ ଭୋକ ଲାଗୁଥିଲା ଯେ ସ୍ପିଡ଼ ସ୍ପିଡ଼ରେ ଖାଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ ବନାଏ। ତେଣୁ ଏଠି ଅଧା ଖାଇବା ପରେ ମୋର ମନେ ପଡ଼ିବା ହେତୁ ମୁଁ ଏବେ କହିଦେଉଛି। ଭାତ, ରାଜମା, ମିକ୍ସଚର, ତା ସାଙ୍ଗକୁ ପିଆଜ, ଏସବୁ ସ୍ୱାମୀ ସ୍ତ୍ରୀ ମିଶିକି ଖାଇ ଦେଇଥିଲୁ। ଆଉ ସ୍ୱାମୀ ମଧ୍ୟ ଏବେ ଟିକେ ଭିଡ଼ିଓ ବନେଇଥିଲେ ମୋର। ଆଉ ଖାଇକି ସବୁ କାମ ସାରିକି ଆରାମସେ ହାତରେ ଟିକେ ମୋର ମନେ ପଡ଼ିଲା ନେଲ୍ ପଲିସ୍ ଲଗେଇବା ପାଇଁ, ତେଣୁ ହାତରେ ଟିକେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ଧୀରେ ଧୀରେ ଅଳ୍ପ ସମୟ ପାଇଁ ଶୋଇପଡ଼ିଥିଲି ମଧ୍ୟ। ସନ୍ଧ୍ୟାବେଳେ ମଖାନାକୁ ସ୍ୱାମୀଙ୍କର ମୋର ଖାଇକି ତାଙ୍କୁ ଟିକେ କଫି ବନେଇକି ଦେଇ ଦେଇଥିଲି। ସେ ସ୍ୱାମୀ ପ୍ରାୟ ସନ୍ଧ୍ୟାବେଳେ କଫି ଟିକେ ପିଇବା ପାଇଁ ପସନ୍ଦ କରନ୍ତି। ଆଉ ଦିନ ମାନେ ସକାଳ ଟାଇମ୍ରେ ଚାହା ଆଉ ସନ୍ଧ୍ୟା ଟାଇମ୍ରେ କଫି। ଏଠି ସେ କାମ କରୁଥିଲେ, ସେ ସମୟରେ ଦେଇଦେଲା ପରେ ତାଙ୍କର ତ ଛୁଟି ଦିନରେ ବି କାମ, ଆଉ ଏବେ କେତେ ମାସ ରହିବ, ଆଉ କ'ଣ କରିବା। ତେଣୁ ଶନିବାର ହେଇକି ବି ଆମେ ବାହାରକୁ ହିଁ ଯାଇପାରିଲୁନି ଆଜି। ଡିନରରେ ଖେଚୁଡ଼ି ବନେଇ ଦେଇଥିଲି, ସ୍ୱାମୀଙ୍କୁ ପଚାରିକି ହିଁ ବନେଇ ଦେଇଥିଲି। ସେ କହିଲେ ଖେଚୁଡ଼ି ଟିକେ ବନେଇ ଦିଅ, ଖାଇଦେବା। ପାମ୍ପଡ଼ ଟିକେ ଛାଣିବାକୁ ସେ କହିଥିଲେ। ପାମ୍ପଡ଼ ଛାଣି ସାରିଲା ପରେ ସ୍ୱାମୀଙ୍କୁ ଡାକିକି ଡିନରରେ ମୁଁ ପରସି ଦେଇଥିଲି ଗରମା ଗରମ ଖେଚୁଡ଼ି, ପାମ୍ପଡ଼ ଆଉ ସକାଳର ବଳକା ରାଜମା ଥିଲା, ଅଳ୍ପ ହିଁ ବଳିଥିଲା, କାରଣ ସ୍ୱାମୀଙ୍କୁ ଆଜି ରାଜମାଟା ବହୁତ ହିଁ ଭଲ ଲାଗିଲା। ସେ ତ କହିଲେ ପୁରା କ୍ଲାସିକ୍ ହୋଇଛି ରାଜମାଟା। ତାକୁ ଖାଇ ଖରାବେଳେ ବତୁରେଇକି ରଖିଥିଲି ବିରି ଆଉ ଚାଉଳକୁ ଅଲଗା ଅଲଗା କରିକି ହିଁ ମୁଁ ବତୁରେଇ ରଖିଥିଲି। ତେଣୁ ଏଠି ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିବାରେ ଲାଗିଗଲି। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବିରିଟା ତାକୁ ବାହାର କଲା ପରେ ପୁଣି ଥରେ ମୁଁ ଚାଉଳକୁ ଅଲଗା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେସବୁକୁ ପୁଣି ଥରେ ଦୁଇଟା ଯାକ ମିଶାଇଦେଲି ଆଉ ସେଥିରେ ଅଳ୍ପ ଲୁଣ ଦେଇ, ମାନେ ସ୍ୱାଦ ଅନୁସାରେ ହିଁ ଲୁଣ ଦେଇ ହାତରେ ଭଲସେ ଏଠି ଫେଣିଦେଲି। ମାନେ 3ରୁ 4 ମିନିଟ୍ ପ୍ରାୟ ପାଖାପାଖି ହୋଇଥିବ, ଭଲସେ ଲଗାତାର ଏମିତି ମୁଁ ଫେଣି ଚାଲିଲି। ମୋ ମମିଙ୍କୁ ମୁଁ ଯେତେବେଳେ କହିଥିଲି କି ମୁଁ ଚକୁଳି କରିବି, ସେ କହିଥିଲେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବାକୁ, ଯେହେତୁ ଚକୁଳି କରିବୁ ନା ତ ଭଲସେ ଗ୍ରାଇଣ୍ଡିଙ୍ଗ କରିବୁ। ବୋଉଙ୍କ ପରାମର୍ଶ ସହିତ ମମିଙ୍କ ପରାମର୍ଶ ସବୁ କିଛି ଏଠି ବ୍ୟବହାର କରିଛି। କାଲିକୁ ହିଁ ଜଣାପଡ଼ିବ କ'ଣ ହେଉଛି ମୋର ଫଳାଫଳ। ଏଠି ମୋର କ୍ଷୀର ସିଝା ମଧ୍ୟ ସରିଯାଇଥିଲା। ସ୍ୱାମୀଙ୍କୁ ବି ପ୍ରୋଟିନ୍ ସହିତ କ୍ଷୀର ଦେଇ ମୁଁ ଚାଲିଲି ଏବେ ଶୋଇବାକୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।